ଚିଲିକା ଶୁଖୁଆ।
ବ୍ରହ୍ମପୁର।
ତମେ କୁଆଡ଼େ ଆଣୁଥିବ, ଆମେ କହିବା କଥା ଆଉ ନା। ଫଗୁଣ ମାସ ପରେ ଯାଇକିରି ଅମଳ ହବ। ଯାହା ବିସ୍ତୀର୍ଣ୍ଣ ଏରିଆରେ ଚାଷ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ଆମେ ଗାଁ ବୁଲୁଛୁ। ନଟ ମୋ ସାଙ୍ଗରେ ଆଇଛି। ନଟ ଆଉ ମଉସା, ନା କ'ଣ?
ଢିଅବସପୁର।
ଡିହ ବସପୁର।
ହଁ।
ବନ୍ୟା ହେଲେ ଏଗୁଡ଼ା ବୁଡ଼ିଯାଏ?
ଇଏ ବୁଡ଼ି ଯା ଉପରେ ଏତେ ପାଣି।
ଏତେ ପାଣି?
ହଁ।
ଲୁଣା କୋରାଣ୍ଡିଆ ଭିତରେ
ମିଶିଯାଏ ପୁରା।
ଏବେ ତ ବନ୍ୟା ପ୍ରାୟତଃ 4-5 ବର୍ଷ ହେଲା ନାହିଁ, କିନ୍ତୁ ବନ୍ୟା ଯେତେବେଳେ ହୁଏ ଆପଣମାନେ କିପରି ରହନ୍ତି?
ଛତି ଏଇଟା ଭାରି ଅସୁବିଧା କୁହନ୍ତୁନି, ଛାତ ଉପରେ ଯାଇ ରହିବେ ସବୁ। ଆଉ ସେ ଗାଁ ଦାଣ୍ଡ ଉଞ୍ଚା। ଅଧିକା ହେଲେ ବି ଘରେ ପଶିଯାଏ ପାଣି।
ଘରେ ପଶିଯାଏ?
ହଁ, ଫଟଫଟି ଯୋଉ।
ଏଇଟା ଗାଁର ଆରମ୍ଭ ମୁଣ୍ଡ?
ହଁ, ଇଏ ଆରମ୍ଭ।
ଏ ବଡ଼ ବଡ଼ ଗଛ ଗୁଡ଼ିକ ଅଛି ଆମର।
ହଁ, ଗଛ ଅଛି।
ଅଶ୍ୱତ୍ଥ ଗଛ, ବର ଗଛ। ଇଏ ଗାଁର ଗୋଟେ ଖେଳ ପଡ଼ିଆଟେ ଅଛି।
ଖେଳ ପଡ଼ିଆ।
ପିଲାମାନେ ଖେଳୁଛନ୍ତି।
ହଁ।
କରାଣ୍ଡିଆ କୂଳରେ ଆଉ ସେପଟେ ଲୁଣା ରହିଲା ଆଉ।
ସେପଟେ ଲୁଣା, ମାନେ ସିଏ ଗୋଟାଏ ଗାଁ। ସେପଟେ ଯୋଉ ବସପୁର ଅଛି, ସେ ଗୋଟେ ଗାଁ, ଗୋଟେ ବ୍ଲକ, ଗୋଟେ ଇଏ।
ଇଏ ସବୁ ମଉସା ଯୋଉ ପଡ଼ିଛି, ଇଏ କ'ଣ କୋଳଥ ନା କ'ଣ?
ହଁ, କୋଳଥ।
କୋଳଥ ସବୁ।
ହଁ।
ଯାହା ହଉ, ଗାଁକୁ ପକ୍କା ରାସ୍ତା ହେଇଯାଇଛି।
ଏତିକି ସୁବିଧା ହଉଛି।
ସୁବିଧା ହଉଛି ଏଇଆ, କିନ୍ତୁ ବନ୍ୟା ହେଲେ ଏଗୁଡ଼ା ସବୁ ଧୋଇଯାଏ ଆଉ କ'ଣ?
ଧୋଇଯାଏ ଆଉ।
ସମ୍ପୂର୍ଣ୍ଣ ରୂପେ ଡଙ୍ଗା ଚାଲେ।
ହଁ, ପୁରା ଡଙ୍ଗା।
ପୁରା ଯେମିତି ସମୁଦ୍ର ଭଳିଆ ଏପଟ ସେପଟୁ ଆଉ।
ରିଲିଫ ଆଉ ସେ ପୋଲ ପାଖରୁ ଲାଗିବ ଡଙ୍ଗା ଆସିକିରି ପହଞ୍ଚେଇବ।
ଆଉ ସେଗୁଡ଼ା ସବୁ ଚାଷବାସ ଏରିଆ ଗୁଡ଼ିକ?
ହଁ, ଚାଷ
ଆଖୁ ପାଖୁ ଚାଷ ହେଇଛି ସେପଟେ?
ନା, ଆଖୁ ଚାଷ ନାହିଁ।
ଆଖୁ ଚାଷ ଏ ବର୍ଷ ନାହିଁ। ଆଖୁ ଆଉ କରୁନାହାନ୍ତି କେହି?
ନା।
ନାଇଁ। ମଉସା, ଆପଣଙ୍କ ଘରଟା କୋଉଠି?
ଆମ ଘରଟା ଏଇ ତଳଟା।
ଏତେ ତଳେ ଘର କରିଛ?
ହଁ।
ଆପଣ ସେପଟେ ସେ ଗାଁ ଭିତରେ ଥିଲେ ନା କ'ଣ?
ଗାଁ ଭିତରେ ଥିଲୁ, କିନ୍ତୁ ତିନି ଭାଇ ଇଏ ହେଲୁ, ଜାଗା ମିଳିଲାନି ଆଉ କମ ଜାଗା।
ଆଚ୍ଛା।
ସେଥିପାଇଁ ଏଠି ଗୋଟେ ଜମି ଥିଲା, ସେଇ ଜାଗାରେ କଲୁ ଘର।
ପୁରା ଫାଙ୍କା ଜାଗାକୁ ଉଠି ଆସିଛନ୍ତି, କିନ୍ତୁ ବହୁତ ତଳ ଜାଗା। ଆଚ୍ଛା।
ଆଉ ଖାଲ ଜାଗାଟା ଏଇଟା, ରାସ୍ତା ଟିକେ ପଡ଼ିଲେ ସୁବିଧା ହବ।
ପୁରା ଖାଲ ଜାଗାଟା ଆଉ।
ରାସ୍ତା ହେଇନି ଆଉ।
ଥିଲା ଭିତରେ ସେ ଗୋଟା ଜିନିଷ ଯେ କ'ଣ ମାଛ ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଛି।
ହଁ, ଜନସଂଖ୍ୟା ବୃଦ୍ଧି ହେଉଛି।
ଜନସଂଖ୍ୟା ବୃଦ୍ଧି ହେବା ଭିତରେ ତିନି ଭାଇ ହେଇଗଲେ, ସେ ସେଠୁ ଏଠିକି ପଳେଇ ଆସିଲେ ଘର କରି ଖାଲ ଜାଗାରେ ରହିବା ପାଇଁ। ଆଉ କ'ଣ, ବନ୍ୟା ହେଲେ ବୁଡ଼ି ଯାଉଛି।
ତିନି ଭାଇର ସେଠି ଜାଗା ଗୋଟେ ଭାଇ
ଆଉ ତା ଦେହରେ କିଛି ବି କୋଉଟା ଗୋଟା ସରକାରଙ୍କର କି କୋଉ ଜିନିଷ ବି ଏଇଟା ଜିନିଷ ମାନେ ଫୁଲଫିଲ୍ ନାହିଁ।
ସିଏ କ'ଣ ବିସ୍କୁଟ ଫିସ୍କୁଟ ଆଇଛି ନା କ'ଣ ଲୋକ? ଭାଇନା, କ'ଣ ଆଣିଛ? ଶୁଖୁଆ। କି ଶୁଖୁଆ?
ଏଇ ସବୁ ଲୁଣି ଅଲଣି।
ଏ ବାସ୍ନା ପୁରା ଜୋର ହଉଛି ଆଉ।
ଉଠିଲା।
ଇଏ କ'ଣ ଚୁଙ୍ଗୁଡ଼ି?
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଏଗୁଡ଼ା ସବୁ ପାରାଦୀପ ଶୁଖୁଆ ନା କୋଉ?
ଚିଲିକା ଶୁଖୁଆ।
ଚିଲିକା ଶୁଖୁଆ।
ବ୍ରହ୍ମପୁର।
ତମେ କୁଆଡ଼େ ଆଣୁଥିବ, ଆମେ କହିବା କଥା ଆଉ ନା କ'ଣ?
କହିବା କଥା ନା
ଆଉ ତମେ ଚିଲିକା ଆଣ କି ପାରାଦୀପ ଆଣ?
ନାଇଁ, କହିବୁ ଗୋଟେ କଥା ଆଉ ରଖିବୁ ଗୋଟେ କଥା।
ହଉ, ଯା ହଉ, ଗାଁ ଭିତରେ ଆସି ବିକ୍ରି ବଟା ଚାଲିଛି ଆଉ। ଜୀବିକା ତ ଏଇଆ ଆଉ। ମଉସା, ବେଲ ଜୋର ହେଇଛି ନା କି?
ଆଜ୍ଞା।
ଇଏ କ'ଣ ଦିତାଲା ହେଇନି ଏପର୍ଯ୍ୟନ୍ତ?
ନା, ଦିତାଲା ହେଇନି କମ୍ପ୍ଲିଟ।
ଛାତ ପଡ଼ିନି? ନାଇଁ, ଦିତାଲା କରିଦିଅନ୍ତୁ, ସୁବିଧା ଅସୁବିଧା। ପାଣି ତ ନିହାତି କେବେ ନା କେବେ ହବ ପୁଣି।
ବନ୍ୟା ଯୋଗୁ।
ବନ୍ୟା ହେଲା ମାନେ ଅସୁବିଧା ହବ ତା ଉପରେ।
ହଁ, ଜିନିଷ ପତ୍ର ରଖିଦେଇକିରି।
ପାଣି ହେଲେ ଗୋଟେ ସୁବିଧା କ'ଣ ନା, ଆପଣମାନେ ପାଣିରେ ବୁଡ଼ିକି ରହିବେ କିନ୍ତୁ ସେଭ୍ରେ ରହିବେ।
ହଁ।
କିନ୍ତୁ ବନ୍ଧ ସେପଟ ଯୋଉ ଲୋକ, ସିଏ ଖାଲି ରାତି ସାରା ତାଙ୍କୁ ନିଦ ହଉନଥିବ।
ହଁ, ରାତି ସାରା।
ଆପଣ ତ ଜାଣିଲେ ପାଣି ରହିବ।
ଆମେ ରହିବ।
10 ଦିନ ପାଣି ରହିବ, ଆପଣ ସେଇତିକି ପାଇଁ ଆରେଞ୍ଜମେଣ୍ଟ କରିଦେଉଥିବେ, କିନ୍ତୁ
ଯେତିକି ପାଣି ଛାଡ଼ିଲା ସେଇ ହିସାବରେ ଆପଣ ଉପରକୁ ଉଠି ଉଠି ହଁ।
ଉପର ଉପରକୁ ଯିବେ ଆପଣ। କିନ୍ତୁ ସେଇ କେଇ ଦିନ ହେଲା ଗାଈ ଗୋରୁ ପାଇଁ ଅସୁବିଧା ନା ଆଉ।
ଅସୁବିଧା।
ଗୋରୁ ଗାଈ ପାଇଁ ଟିକେ ଅସୁବିଧା ଆଉ କ'ଣ, ନହେଲେ ଆଉ ତା ଭିତରେ କିଛି ଅସୁବିଧା ନାହିଁ।
ବର୍ଷକୁ 12 ମାସ ତ ଫସଲ ଆଉ।
ଫସଲ କିନ୍ତୁ।
କିନ୍ତୁ ଭାଇ, ଏତିକି କୁହ, ଏତିକି ବନ୍ୟା ସମୟରେ ଅସୁବିଧା, କିନ୍ତୁ ସୁଖରେ ଅଛ ନା ନାହିଁ?
ସୁଖରେ ଅଛି।
ଗାଁ ଗଣ୍ଡା ପୁରା ଶାନ୍ତି, ପରିବେଶ ପୁରା ଯେତେ ନିର୍ମଳ ଏଠି ଅଲଗା ଜାଗାରେ କୋଉଠି ପାଇବ?
ଶାନ୍ତି, ହଁ। ହଁ। ନା, ନା।
ଗାଡି ଘୋଡ଼ାର ଶବ୍ଦ ଆବାଜ ନାହିଁ?
ନା, ତା ଉପରେ କିଛି ଆମର ଏତେ ଇଏ ନାହିଁ। କିନ୍ତୁ ଯଦି ବନ୍ୟା ହେଇଗଲା, ଆମର ଯୋଉ ଅଷାଢ଼ ମାସଟା, ସେଗୁଡ଼ାକୁ ଆମକୁ ବିପଦ କରେ କି ଫସଲଟା ନଷ୍ଟ ହେଇଯାଏ ପ୍ରାୟ।
ହଁ, ହଁ।
ନହେଲେ ଆଉ ଇଏରେ କିଛି ଆମର ଇଏ ନାହିଁ। କି ବି ଆମେ ବି ସରକାର ସହାୟତା ବି କିଛି ଇଚ୍ଛା କରୁନୁ, ଯେତିକି ଭଗବାନ ଦେଇଛି ବି ଭଲରେ ଦେଇଛି।
ଦେଇଛନ୍ତି। ଆଚ୍ଛା। ଗାଁ ମୁଣ୍ଡରେ ଇଏ ମା ରାମଚଣ୍ଡୀଙ୍କର ମନ୍ଦିର। 2020 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଛି। ମା, ଇଏ ଗୋଟେ ମନ୍ଦିର ଗାଁରେ?
ଯାଇଥିଲେ ଆଡ଼େ?
ବିଲ କାମ ହଉଥିଲା।
ବିଲ କାମ ଚାଲିଛି ଏବେ। କ'ଣ ସବୁ ଲଗେଇଛନ୍ତି?
ସବୁ ରକମ।
ସବୁ ରକମ। ଭାଇ ଗାଧେଇ ବାହାରିଲେ ନା କ'ଣ?
ହଁ, ଗାଧେଇ।
ନା ଗାଧୁଆ ହେଇଛି?
ଗାଧୁଆ ହେଇନି।
ଏ ଗାଁ ଭିତରକୁ ଆସିଲାଣି ହାଣ୍ଡି କଡ଼େଇ ସବୁ।
ହଁ, ବିକ୍ରି ହବ।
ଯାଅ ଯାଅ ଯାଅ। କୁଆଡ଼େ ଯାଇଥିଲେ? କାର୍ଯ୍ୟକ୍ରମ ଦେଖନ୍ତି?
କାର୍ଯ୍ୟକ୍ରମ ଦେଖୁ, ଭଲ ଲାଗେ ଆମକୁ।
ଭଲ ଲାଗେ?
ଭଲ ଲାଗେ, ଯାହା ଯାହା କୁହନ୍ତି ଠିକ କୁହନ୍ତି ଆଉ।
ଆଡ଼େ କୁଆଡ଼େ କେନ୍ଦ୍ରାପଡ଼ା ଆଡ଼େ ଯାଇଥିଲେ? ପାନଟା ଚାଲିଛି ନା କ'ଣ?
ପାନ ଖିଆ।
ପାନ ନହେଲେ ଗାଡ଼ି ଚାଲୁନି ଆଉ।
ଗାଡ଼ି ଅଭ୍ୟାସ ଗୋଟା ଆଉ।
ଗାଁର ଲୋକମାନଙ୍କର ବନ୍ୟାକୁ ଭୟ ରହିଛି, ସେଥିପାଇଁ ପ୍ରାୟତଃ ଅଧିକାଂଶ ଘର ଆପଣ ଦେଖିବେ କୋଠା ଘର। ସେମାନେ ଯାହା ବି ରୋଜଗାର କରନ୍ତି, ଘର ଖଣ୍ଡିଏ ପ୍ରଥମେ କରିବା ପାଇଁ ଚେଷ୍ଟା କରନ୍ତି, କାରଣ ନଦୀ କୂଳରେ ସମ୍ପୂର୍ଣ୍ଣ ରୂପେ ଗାଁ ରହୁଥିବାରୁ ଗାଁ ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଯାଏ ଯେତେବେଳେ ଲୁଣା କରାଣ୍ଡିଆରେ ବନ୍ୟା ପାଣି ଆସେ। ଆଗକୁ କେତେ ଘର ଅଛି? 10-15 ଘର।
ଜାଗା ଅଛି, ପୁରା ନଈ ପଠା ହେଇଛି।
ହଁ, ଯିବା ଚାଲ।
ଗଛ ବଛ ଅଛି, ଠାକୁର ଫାକୁର ଅଛି ସେ ଆଗରେ।
ଏ ବାଡ଼େଇ ହବ। ଇଏ ବଡ଼ କଇଁଆ ଗଛ, କଇଁଆ ହେଇଛି ନା?
ହଉଛି ବଟ ବୃକ୍ଷ ଏଇଟା, କଇଁଆ ଗଛ।
ବଟ ବୃକ୍ଷ ପାଇଁ। ଗାଁର ଶେଷ ମୁଣ୍ଡରେ ଚାନ୍ଦିନୀଟିଏ ରହିଛି, ଅଶ୍ୱତ୍ଥ ଗଛଟିଏ ମଧ୍ୟ ସେଠାରେ ରହିଛି। ଗାଁର ପିଲାମାନେ ମିଳିମିଶି ଗୋଟେ ଛୋଟିଆ ହନୁମାନ ମନ୍ଦିରଟିଏ କରିଛନ୍ତି ଏବଂ ସେଠାରେ ପିଲାମାନେ ବସା ଉଠା ସବୁ କରନ୍ତି। ଆମ ସାଙ୍ଗରେ ଅଛନ୍ତି ଗାଁର ରମେଶ ବାବୁ, ଆଉ ଗାଁର ପ୍ରାକୃତିକ ଦୃଶ୍ୟ ସେ ଆମକୁ ସବୁ ଦେଖେଇବେ। ଆଉ ଇଏ ସମ୍ପୂର୍ଣ୍ଣ ରୂପେ କରାଣ୍ଡିଆ କୂଳ, ଗାଁଟା ପୁରା ନଦୀ କୂଳରେ ରହିଛି। ଏବେ ପ୍ରାୟତଃ ରାସ୍ତାଘାଟ ଯାହା ଗାଁର ହେଇଗଲାଣି। ପାଣି ମଡ଼ା ଚାଲିଛି ସେପଟେ ନା କି? ମାଛ ଫାଛ ଏବେ ନଦୀରୁ ପଡ଼ୁଛନ୍ତି ଏପଟେ?
ହେବେନି ମାଛ, ସେ ଯାଇକି ହେବେ ଏଇ ପାଣି ପୁଣି ଆଇଲେ, ବଢ଼ି ପାଣି।
ପାଣି ପୁଣି ଆସିଲେ ଯାଇକିରି ମାଛ ହେବେ।
ଏଇ 5-6 ବର୍ଷ ହେଲାଣି ନଈଟା ପୁରା ପୋତିଗଲା, ନହେଲେ ଏଇ ନଈରେ ଭରପୁର ସବୁବେଳେ ପାଣି କଳ ଯାକେ ଲାଗେ।
ଆଚ୍ଛା।
ତାପରେ ସେଇ ଲୁଣାକୁ ଫିଟେଇ ଦେଇଛନ୍ତି, ତା ବଡ଼ ମୁହଁଟା କରିଦେଇଛନ୍ତି, ସେକରୁ ନଈଟା ପାଣି ଟାଣୁଛି, ନଈଟା ପାଣି ଟାଣୁନି।
ପାଣି ଆଉ ଟାଣୁନି, ଆଚ୍ଛା।
ନଈଟା ବନ୍ଧେଇ ଦେଇଛି।
ଇଏ ସମ୍ପୂର୍ଣ୍ଣ ରୂପେ ଗାଁର ଲୋକମାନେ ସବୁ ଚାଷବାସ କରୁଛନ୍ତି। ଆଳୁ ଚାଷ ହେଇଛି, ଆଉ ସିଏ ପୁରା ବିସ୍ତୀର୍ଣ୍ଣ ଏରିଆରେ ଚାଷବାସ ସବୁ ଲାଗିଛି।
ଭେରାଇଟି ଚାଷ ହେଇଛି।
ଆଁ?
ଏସବୁ ଭେରାଇଟି ଚାଷ, ଆଳୁ।
ଆଳୁ ଆଉ କ'ଣ ସବୁ?
ଝୁଡ଼ଙ୍ଗ, ବାଇଗଣ, ଟମାଟୋ।
ଆଳୁ, ଝୁଡ଼ଙ୍ଗ, ବାଇଗଣ,
କନ୍ଦମୂଳ,
କନ୍ଦମୂଳ,
ଲଙ୍କା, ତାପରେ ସୋରିଷ, ବାଦାମ, ଏସବୁ ଭେରାଇଟି ଚାଷ। ଆଉ
ଉପରବେଳା ଟାଇମ୍ରେ ବୁଲିବାକୁ ନଦୀ କୂଳ ବହୁତ ଭଲ ଲାଗେ। ଏଇ ରାସ୍ତାଟା ପୁରା ସମ୍ପୂର୍ଣ୍ଣ ସେପଟ ଯାକେ ଯାଇ। ତମର ଚାଷ କ'ଣ କରିଛ? କ'ଣ ସବୁ ଲଗେଇଛ?
ଆମର ଲଗେଇଛୁ ବାଇଗଣ, ଲଙ୍କା।
ତମ ବିଲ ଗୁଡ଼ିକ କୁଆଡ଼େ ସବୁ?
ସବୁ ସେପଟେ ଭିତରେ ଅଛି। ବାଇଗଣ ସବୁ, ବାଦାମ କରୁଛନ୍ତି।
ବାଦାମ ସବୁ କରୁଛନ୍ତି। ବାଦାମ ସବୁ ହେଲାଣି ଅମଳ?
ନା, ହେଇନି ଏବେ। ବାଦାମ ବିହନ ପଡ଼ିଛି, ଗଛ ସବୁ ଚାରିଆଡ଼େ।
ଆଚ୍ଛା।
ବାଦାମ ହଉ ଇଏ।
ଇଏ ଗଛ ବିନ୍ସ ଲାଗିଛି ନା କି?
ଗଛ।
ଗଛ ବିନ୍ସ, ୟାର ଫଳ ଟିକେ କମ୍ ଆଉ।
କମ୍,
କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ଫଳିବ।
ବାଦାମ।
ସୋରିଷ ଫୋରିଷ ସବୁ ଓପାରି ନେଇଗଲେଣି?
ସୋରିଷ ଫୁଲ।
ସୋରିଷ, କୋଳଥ। ଗାଁର କ୍ଷେତ ବିଲବାଡ଼ି ତ ଆମେ ବୁଲୁଛେ, ଗାଁର ଅସୁବିଧା କ'ଣ ରହିଛି?
ଗାଁରେ ଏଇ ଟିକେ ପାଣିଟା ଆଇଲେ ଟିକେ ଅସୁବିଧା, ବଢ଼ି ପାଣି ଟାଇମ୍ରେ ଆଉ।
ବଢ଼ି ପାଣି ଟାଇମ୍ରେ। ଆଉ ଗାଁରେ ଅଲଗା କ'ଣ ଜିନିଷ ସବୁ ଅସୁବିଧା ରହିଛି? ବନ୍ୟା ଟାଇମ୍ରେ ତ ଗାଁ ବୁଡ଼ି ଯାଉଥିବ ସମ୍ପୂର୍ଣ୍ଣ। ତମର କୋଠା ଘର ହେଇଯାଇଛି ନା?
କୋଠା ଘର ହେଇଯାଇଛି, ଲୋକ ସବୁ ବଢ଼ି ପାଣି ଛାତ ଉପରେ ରହନ୍ତି ଆଉ।
ଛାତ ଉପରେ ଦି ତାଲା, ସେଇ ଯୋଉ 15 ଦିନ ଖଣ୍ଡେ ସିଏ ଭାରି ହଇରାଣ।
ଯାହାର ଗାଈ ଗୋରୁ ଛେଳି ଅଛି,
ଗାଈ ଗୋରୁ ସବୁ କ'ଣ କର?
ଗାଈ ଗୋରୁ ଯାହାର ଥିବ ସେ ପୋଲ, ବଡ଼ ପୋଲ, ସେ ବ୍ରିଜ ଉପରେ ପଳଉଛନ୍ତି।
ବ୍ରିଜ ଉପରୁ ସବୁ ନେଇଯାଆନ୍ତି। ବନ୍ୟା ଆସିଲା ମାନେ ଗୋଟେ ଯେମିତି ଚୁଡ଼ା ଚାଉଳ ବାନ୍ଧିବା ଗୋଟେ ଭୟ ଆଉ କ'ଣ?
ଭୟ ଆମକୁ କହିଲେ ଭୟ ନୁହଁ।
ଆଚ୍ଛା।
ଆମର ଗୋଟେ ଖୁସି, ଆମର ଗୋଟେ ଅଭ୍ୟାସ ହେଇଗଲାଣି ଯେ ହଁ, ଆମର ତ ବର୍ଷକୁ ଥରେ ହଉଛି, ହବ ଆଉ।
ଅଭ୍ୟାସ ହେଇଗଲାଣି। ଇଏ ବାଦାମ ଗୁଡ଼ା ସବୁ ପଡ଼ିଛି। ଆଉ ବାଦାମ, ଇଏ ବାଦାମ ହେଲା ବେଳକୁ ଆଉ ମାସେ, ଫଗୁଣ ମାସ ପରେ ଯାଇକିରି ଅମଳ ହେବ। ଯାହା ବିସ୍ତୀର୍ଣ୍ଣ ଏରିଆରେ ଚାଷବାସ କରିକିରି ଲୋକମାନେ ବଞ୍ଚୁଛନ୍ତି, ତାଙ୍କର ଗୁଜୁରାଣ ମେଣ୍ଟଉଛନ୍ତି। କ'ଣ କହିଲ ବାବା?
ଆଗକୁ ଆହୁରି ଚାଷ ହଉଛି।
ହଁ, ଆହୁରି ଚାଷ ହେଉଛି ତ। ଏଇ ପୁରା ଏରିଆ ସମ୍ପୂର୍ଣ୍ଣ ରୂପେ ସେପଟେ ଟ୍ରାକ୍ଟର ବି ଚାଲିଛି, ଚାଷ କରୁଛି। ଭଲ ଲାଗୁଛି ମାନେ ଗାଁ ଗଣ୍ଡା ବୁଲିବା ପାଇଁ। ଏ ପ୍ରାକୃତିକ ପରିବେଶରେ ମନଟା ଟିକେ ଯଦି ଦୁଃଖ ହେଇଯାଇଥିବ, ଆସି ଟିକେ ବୁଲିକି ଗଲେ ଭାରି ଶାନ୍ତି ଲାଗେ। ମୋତେ ତ ଭାରି ଭଲ ଲାଗେ। ନଟ, ତୋତେ କ'ଣ କେମିତି ଲାଗେ? ଆଁ, ତୋର ଫ୍ରି ଫାୟାର ଖେଳିବୁ ଖାଲି ନା କ'ଣ? ଛୋଟିଆ ଗାଁଟିଏ ତମର। ନଦୀ ସେପାରିରେ ଆଖୁ ଚାଷ ହେଇଛି। 4ଟା ବେଳେ ମାନେ ଯୋଉ ସୂର୍ଯ୍ୟ ଅସ୍ତ ହବାର ଦୃଶ୍ୟ ବହୁତ ସୁନ୍ଦର ଲାଗେ।
ସେ ପୁରା ବହୁତ ସୁନ୍ଦର ଲାଗେ।
ନଦୀରେ ସେ ଯୋଉ ସୂର୍ଯ୍ୟଙ୍କର ଆଲୋକ ପଡୁଥିବ ଆଉ ପୁରା ରିଫ୍ଲେକ୍ସନ ଯେମିତି ହଉଥିବ, ସିଏ ଭାରି ଦେଖିବାକୁ ଭାରି ଆନନ୍ଦ। ଆସିକିରି ଏଇ ନଦୀ ପଠାରେ ବସିବ। ଇଏ ସବୁ ସ୍ପର ହେଇଯାଇଛି, ପଥର ସ୍ପର ଦେଖୁଛନ୍ତି। ନଦୀ ଯୋଉ ଆମର କୂଳ ଖାଉଥିଲା ଏପଟ ଏରିଆ, ଇଏ କୋଉ ଯାଏଁ ବାବା ସ୍ପର ହେଇଛି?
ଇଏ ପୁରା
ଡିହ ସାହି ଯାଏଁ। ଅଷାଢ଼ ମାସରେ ଖରି ଫୁଲ, ଏଇ ଖରି ଫୁଲ ଗୁଡ଼ା, ଏଗୁଡ଼ା ରହିଲେ କ'ଣ ହବ ବାବା କହିଲ? ଇଏ ନଦୀ ପଠା ଆଉ ଖାଇବନି।
ଖାଇବନି। ତାପରେ ଖରି ଫୁଲ ବି ହୁଏ, ଭଲ ଲାଗେ ଜାଗା।
ହୁଁ ହୁଁ କୁନି କୁନି ବାଇଗଣ ସବୁ।
ନା।
ବଡ଼ ବଡ଼ ହବ।
ହଁ, ଗୋଟେ କଳା କୋଳଥ, ଧଳା କୋଳଥ।
କଳା କୋଳଥ ନାଇଁ କି? କୋଳଥଟା ଭଲ ନା ଦେହ ପାଇଁ, ଏଇ କିଡ଼ନୀ ରୋଗ ପାଇଁ, ଯୋଉଟା ମୂତ୍ର ସମ୍ବନ୍ଧୀୟ ରୋଗ ପାଇଁ ବଢ଼ିଆ। ଇଏ କଳା କୋଳଥ, ଆଉ ଗୋଟେ ଅଛି ଧଳା ଗୋଟେ ଅଛି। ତ ପକେଇ ଦେଇଛ ରାସ୍ତାରେ, ଗାଡ଼ି ଯିବ, ଗାଡ଼ି
ପଡ଼ିବନି, ଲୋକଙ୍କୁ କଷ୍ଟ କରିତେ ପଡ଼ିବନି। ଗାଡ଼ି ଘୋଡ଼ା ଯାଉଛି, ଛେଳି ଘୋଡ଼ା ଯାଉଛି, ସବୁ ଇଏ କରିଦେବେ ଆଉ।
ଇଏ ବିରି ବୋଧେ?
ହଁ, ଇଏ ବିରି, ଦେଶୀ ବିରି। ଇଏ 39 ବିରି ଦେଶୀ।
ଏ ବିରି ସବୁ କୋଉଠି ପକା ହବ? ଏଇ ନଦୀ ପଠାରେ ନା?
ଏ ନଦୀ ପଠାରେ ପକାନ୍ତି। ସେଇ ଯୋଉ ହଳ ହଉଛି ଯୋଉ ଟ୍ରାକ୍ଟର ସିଆଡ଼େ।
ଓ, ସେପଟେ।
ହଁ।
ନଟ ଭାଇଙ୍କର ଗାଁ ତ ବୁଲିଲେ, ନଦୀ କୂଳ ବୁଲିଲେ, ଏବେ ଯିବା ତାଙ୍କ ଗାଁରୁ ପ୍ରସ୍ଥାନ କରିବା। ଆଜି ଧନ ଦେହଟା ଭଲ ନାହିଁ, ମନ ଟିକେ ଭଲ ନାହିଁ। ରାତିରୁ ଜ୍ୱର ଟିକେ ପୁରେଇଥିଲା, ତାପରେ ସକାଳୁ କ'ଣ କିଛି ନଥିଲା, କହିଲା ପେଟ କାମୁଡ଼ୁଛି କହି ଝାଡ଼ା 3-4 ଥର ହେଇଗଲାଣି। ହସୁଛୁ କ'ଣ? ତା ବାର ଦେହ ଭଲ ନାହିଁ। କାଲି ରାତିରୁ ଜ୍ୱର ଆମ ଧନର, ତାପରେ ଆଜି ପୁରା ପତଳା ଝାଡ଼ା କରୁଛି। ORS ତାର ପିଉଛି ଆଉ ମେଡ଼ିସିନ ଫେଡ଼ିସିନ ଖାଇଛି। ତେଣୁ ଗାମୁଛାଟା ଆଜି ପିନ୍ଧିଛି, 3-4 ଥର ଝାଡ଼ା କରିସାରିଲାଣି। ତ ତୋତେ ଏତେ ହସ ମାଡ଼ୁଛି? ଆଁ ଲିଟିଲ୍, ତୋ ଭାଇ ବା ହସୁଛୁ କ'ଣ? ଆଁ, ସେଇଟା ପିଇଦେ। ORS ପିଇଦେ। ହଠାତ୍ ଦେହ ଖରାପ ହେଇଯାଇଛି ଆଉ ରାତିରୁ। ଆଉ ପିଇଦେ ସବୁ। ନାଇଁ, ପିଇଦେ।
ସେ ଢାଳି ଦଉଛି।
ପ୍ୟାଣ୍ଟ ଫ୍ୟାଣ୍ଟ ଆଜି ନାହିଁ, ପ୍ୟାଣ୍ଟରେ ଗ କରିଦେଉଛୁ। ପିଇ ପିଇ। ଏ ପେଟେ ପିଇବୁ, ଆଉ ଗୋଟେ ଆସିବ। ଲିଟିଲ୍, ପାହାର ତୋ ଉପରେ ହବ। ହସୁଛୁ କ'ଣ? ଦାନ୍ତ ଦେଖାଉଛୁ। ତୁ ଯେତେବେଳେ ଝାଡ଼ା କରୁ, ଧନ ଦିଦି ଝାଡ଼ା କରେ ନା? ଆଁ, ଝାଡ଼ା କରିବ। ଭାରି ଖୁସି ହଉ ତ।
ଟିକେ ଟିକେ ପିଇବୁ, ଟିକେ ଟିକେ ରଖିବୁ, ପିଇବୁ ନା।
ମାମା କ'ଣ କହିଛି?
ଟିକେ ଟିକେ ପିଇବୁ, ଟିକେ ଟିକେ ରଖିବୁ।
ଆଚ୍ଛା, ଜ୍ୱର ଆଉ ନାହିଁ ବା? ଜ୍ୱର ଛାଡ଼ି ଯାଇଛି। ହଁ।
କିଏ ମାମା ହଉଛି ଟିକେ ପିଇବୁ।
ହଁ, ଟିକେ ପିଇଲୁ ଆଉ କ'ଣ। ସବୁ ଯାକ ଝୁଡ଼ଙ୍ଗ କିଆରିକୁ ପାଣି ମାଡ଼ି ଯାଉ। ଆଜି ଦିନମାନ ଭାତ ନାହିଁ, ଚୁଡ଼ା କଦଳୀ ହେଲା। କ'ଣ କହୁଛୁ ବା?
ଆଉ ଝୁଅ କଣ ଖାଇବ?
ଝୁଅ ତାର ଭାତ ଫାତ ଖାଇବ। ଝୁଅର କ'ଣ ପେଟ ଖରାପ ହେଇଛି ତୋ ଭଳିଆ?
ଝୁଅ କୁକୁର ଯାଉଛି, ତା ପେଟ ଖରାପ ହେଲେ।
ଓ, କୁରକୁରି ଝିଅ ଖାଇଲା ବୋଲି ତା ପେଟ ଖରାପ ହେଲାନି।
ଯଦି ହବ ହେଲେ।
ଗଛ ମାରନା, ଗଛ ମାରନା।
ହେଲେ ଆମ ଏଠି ପିଇବେ।
ହଁ। ଏ ଲୁଙ୍ଗିଟା କେମିତି ଲାଗୁଛି?
ନା, ବଢିଆ।
ବଢ଼ିଆ ଲାଗୁଛି। ଲୁଙ୍ଗି ନା ଗାମୁଛା ନା କ'ଣ ଇଏ?
ଗାମୁଛା।
ତୁ ସବୁଦିନ ଏହାକୁ ପିନ୍ଧିବୁ?
ନା।
ଆଉ?
କମିଗଲେ ମୁଁ ଆଉ ପିନ୍ଧିବିନି।
ପେଟ କମିଗଲେ ପିନ୍ଧିବୁନୁ ଆଉ? ଲିଟିଲ ଆମର ଦାୟିତ୍ୱରେ ଅଛି। ସାଙ୍ଗମାନେ, ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଦେଖାହେବ।